ଆଖି ବନ୍ଦ କରି କରିପାରୁଛନ୍ତି ସମସ୍ତ କାର୍ଯ୍ୟ, ଯାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିବେନି। ତାଳଚେର ଗୁରୁଜାଙ୍ଗ ପଞ୍ଚାୟତ ନନ୍ଦିନୀ ନଗରର ଆଶିଷ କୁମାର ଭୂତିଆ ଓ ଜ୍ୟୋତ୍ସ୍ନାମୟୀ ଭୂତିଆଙ୍କ ସାନ ଝିଅ ସ୍ମୃତିରେଖା ଭୂତିଆ। ବୟସ ମାତ୍ର 11 ବର୍ଷ, କିନ୍ତୁ ତାଙ୍କ ପାଖରେ ଏମିତି ଶକ୍ତି ରହିଛି ଯେଉଁଥିପାଇଁ ସେ ଆଖିରେ ପଟି ବାନ୍ଧି ସବୁ କିଛି କରିପାରୁଛନ୍ତି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସ୍ମୃତିରେଖା ବହି ଓ ପେପର ଉପରେ ହାତ ମାରି ପଢ଼ିପାରୁଛନ୍ତି ସବୁ କିଛି, ତାହା ପୁଣି ନିର୍ଭୁଲ ଭାବରେ। ଖାଲି ସେତିକି ନୁହେଁ, ଆଖିରେ କଳାପଟି ବାନ୍ଧି ସାଇକେଲ ଚଲାଇବା ଠାରୁ ଆରମ୍ଭ କରି କ୍ରିକେଟ ମଧ୍ୟ ଖେଳିପାରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଖିରେ ପଟି ବାନ୍ଧି ଘରର ସମସ୍ତ ଜିନିଷ ଆଣିବା ସହ ପଇସାକୁ ଚିହ୍ନିବା ଓ ପଇସାରେ ଲେଖାଥିବା ଗାର ଅଙ୍କଗୁଡ଼ିକୁ ଚିହ୍ନି ପାରୁଛନ୍ତି। ଫଟୋ, ଖବରକାଗଜ, ବହି ସହ ଗଛ ଏବଂ କିଛି ଜିନିଷ ଦେଖାଇଲେ ହାତ ମାରି ସବୁ କିଛି କହିଦେଉଛନ୍ତି। ଏହା କେଉଁ ଗଛ, ଏହାର ରଙ୍ଗ କ'ଣ, ତାହା ପୁଣି ସବୁ କିଛି ନିର୍ଭୁଲ ଭାବରେ। ଘର ଭିତରେ ରହିଥିବା ସବୁ ଜିନିଷକୁ ଆଖି ବନ୍ଦ କରି ଆଣିପାରୁଛନ୍ତି ସ୍ମୃତିରେଖା।
ମୁଁ ଗୋଟେ ଆପ୍ ଅଛି ଇଭାନ୍ସ ଏକାଡେମୀ, ସେଇଥିରେ କ୍ଲାସ୍ କଲି। ଜଣେ ଗୁରୁଜୀ କହିଥିଲେ ତ ସେଥିପାଇଁ।
କ'ଣ କ'ଣ ସବୁ କରିପାରୁଛୁ ଆଖି ବନ୍ଦ କଲେ?
ଆଖି ବନ୍ଦ କଲେ ମୁଁ ସାଇକେଲ ଚଲାଇ ପାରୁଛି, କ୍ରିକେଟ ମଧ୍ୟ ଖେଳି ପାରୁଛି, ହାତରେ ଛୁଇଁକି ବି ଜାଣିପାରୁଛି, ଆଖି ବନ୍ଦ କରି ଜାଣିପାରୁଛି ଆଉ ଶୁଙ୍ଘିକି ବି ଜାଣିପାରୁଛି।
ଆମର ଝିଅ ସ୍ମୃତିରେଖା ଭୂତିଆକୁ ଆମେ ଦିବ୍ୟଶକ୍ତି କ୍ଲାସ୍ କରିବାକୁ ଦେଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆମ ପିଲା ବହୁତ ଆକ୍ଟିଭ ଏବେ ଅଛି। ଆଗରୁ ପାଠରେ ଯେତିକି ଧ୍ୟାନ ଦେଉନଥିଲା, ଖେଳକୁଦ ବହୁତ କରୁଥିଲା, କିନ୍ତୁ ଏଇ ଦିବ୍ୟଶକ୍ତି କ୍ଲାସ୍ କଲା ପରେ ଆମ ପିଲା ଭଲ ପାଠ ପଢ଼ୁଛି, ମେମୋରି ପାୱାର ବଢ଼ିଛି, ଥାର୍ଡ଼ I ତାର ଆକ୍ଟିଭ ହେଇଛି। ତା ସହିତ ସବୁ ଆଖି ମୁଜିକିନା ଦେଖିପାରୁଛି, ପାଠ ବି ପଢ଼ି ପାରୁଛି, ସାଇକେଲ ବି ଚଲେଇ ପାରୁଛି, ସବୁ ସାମାନ ଯେଉଁଠି ଯାହା ଥିଲେ କହିଲେ ଆଣିକିନା ଆମକୁ ଦେଖେଇ ପାରୁଛି।
ଆମେ ସମସ୍ତେ ଆଖି ଖୋଲିଲେ ଦେଖିପାରୁ, କିନ୍ତୁ ସ୍ମୃତିରେଖା ସାଧାରଣ ମଣିଷଙ୍କଠାରୁ ଭାରି ନିଆରା। ଆଖି ଖୋଲିଲେ ତ ସମସ୍ତେ ସବୁ ଦେଖିପାରନ୍ତି, ହେଲେ ସେ ଆଖି ବନ୍ଦ କଲା ପରେ ବି ସବୁ କିଛି ଦେଖିପାରୁଛନ୍ତି। ଆଉ ଏଭଳି ପ୍ରତିଭା ତାଙ୍କୁ ଦିବ୍ୟଶକ୍ତି କ୍ଲାସ୍ ମାଧ୍ୟମରେ ହୋଇପାରିଥିବା ପରିବାର ଲୋକେ କହିଛନ୍ତି। ସୋସିଆଲ ମିଡିଆରେ ତାଙ୍କ ବାପା ମା ଜାଣିବାକୁ ପାଇଥିଲେ ଯେ ଦିବ୍ୟଶକ୍ତି କ୍ଲାସ୍ ମାଧ୍ୟମରେ ପିଲାଙ୍କର ତୃତୀୟ ନୟନ ସକ୍ରିୟ ହୋଇପାରୁଛି ଏବଂ ଏହାଦ୍ୱାରା ବିନା ଆଖିରେ ସବୁ କିଛି ସମ୍ଭବ ହୋଇପାରୁଛି। ତେଣୁ ତାଙ୍କ ବାପା ଆଜକୁ 6 ମାସ ହେବ ଅନଲାଇନରେ ଦିବ୍ୟଶକ୍ତି କ୍ଲାସ୍ରେ ଝିଅକୁ ଭର୍ତ୍ତି କରିଥିଲେ। ଏଠାରେ ଦିନକୁ ପ୍ରାୟ 2ରୁ 3 ଘଣ୍ଟା ଯୋଗ, ପ୍ରାଣାୟାମ ଏବଂ ତୃତୀୟ ନୟନରେ ସବୁ କିଛି କରିପାରିବାର ଶିକ୍ଷା ଦିଆଯାଇଥାଏ, ଯାହାର ଫଳସ୍ୱରୂପ ଆଜି ତାଙ୍କ ଝିଅ ଆଖି ବନ୍ଦ କରି ସବୁ କିଛି କରିପାରୁଛନ୍ତି। ତେବେ ଝିଅର ଏଭଳି ଗୁଣକୁ ନେଇ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। କୁନି ବାଳିକାର ଏହି ବିରଳ ପ୍ରତିଭା ପାଇଁ ଏବେ ସାରା ତାଳଚେର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଖି ବନ୍ଦ କରିକି ସେ ସାଇକେଲ ଚଲେଇ ପାରୁଛି। କୌଣସି ଜାଗାରେ କୌଣସି ଜିନିଷ ଥିଲେ ବି ତାକୁ କହିଲେ ସେଇଟା ଧରିକି ଆଣିପାରୁଛି। ଆଉ ବହିରେ ବି କିଛି ଲେଖା ଥିଲେ ବି ସେଇଟା ପଢ଼ି ବି ପାରୁଛି, କଲର୍ ବି ଦେଖିପାରୁଛି ଆଖି ବନ୍ଦ କରିକି।
ଏଠି ଆମେ ଗୋଟେ ଫେସବୁକ୍ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଦିବ୍ୟଶକ୍ତି କ୍ଲାସ୍ କରି ପିଲାମାନଙ୍କ ଥାର୍ଡ଼ I active ହେଇପାରୁଛି। ଆକ୍ଟିଭ୍ ହେବା ଫଳରେ ତା ବ୍ରେନ୍ ପାୱାର, ତାଙ୍କର ଯେଉଁ ମୋବାଇଲ ଆଉ ଟିଭି ପ୍ରତି ଯେଉଁ ଆଟ୍ରାକ୍ସନ୍ ରହୁଛି, କେତେବେଳେ ଆସିଲା କ'ଣ ଟିଭି ମେଲେଇଦେବା କି ମୋବାଇଲ ଖୋଲିବା, ଏସବୁ ଜିନିଷ ଧୀରେ ଧୀରେ ଦୂରେଇ ଯାଇଛି। ତ ସେଇ ଯେଉଁ ଦୂରେଇ ଯାଉଛି ସମସ୍ତଙ୍କର, ଭାବିଲି ଆଉ ଦୁଇ ତିନିଟା ଝିଅ ଆମେ ଦେଖିଥିଲୁ ଅନଲାଇନ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ। ତ ଆମେ ଡିସାଇଡ୍ କଲୁ ଦିବ୍ୟଶକ୍ତି କ୍ଲାସ୍ କରିବା। ଆମେ ଯେଉଁ ଦିବ୍ୟଶକ୍ତି କ୍ଲାସ୍ କରୁ, ଆମର ଇଭାନ୍ସ ଏକାଡେମୀ ଗୋଟେ ଜୟପୁରରେ ଅଛି ଜୟଗେନ୍ଦ୍ର ସାର୍ଙ୍କର। ତ ସେଇଠି ଆମେ ଆଡ଼ମିସନ୍ କଲୁ ଅନଲାଇନ୍ରେ। ଅନଲାଇନ୍ରେ ଆଡ଼ମିସନ୍ କଲା ପରେ କ୍ଲାସ୍ ଷ୍ଟାର୍ଟ କଲୁ। 6 ମାସ ହେଲାଣି କ୍ଲାସ୍ ହେଉଛି।
ସାଧାରଣ ମଣିଷଟିଏ ଖୋଲା ଆଖିରେ ଯାହା ସବୁ ଦେଖିପାରେ, କରିପାରେ, ତାକୁ ବନ୍ଦ ଆଖିରେ ଦେଖି ଆଉ କରିପାରୁଥିବା ତାଳଚେରର ଏହି ବିସ୍ମୟ ବାଳିକା ଏବେ ଖୁବ୍ ଚର୍ଚ୍ଚାରେ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।